ଉତ୍କଳ ଗ୍ଲୋରି ଫେଷ୍ଟକୁ ଆସି ମୋତେ ବହୁତ ବେଶୀ ଭଲ ଲାଗିଲା। ମୁଁ ବହୁତ ବେଶୀ ଉପଭୋଗ କଲି ଏବଂ ଛାତ୍ରଛାତ୍ରୀମାନେ ଯେତେ ବେଶୀ କାର୍ଯ୍ୟକ୍ରମ କଲେ, ସବୁଥିରେ ସତରେ ଆମ ଭାଷା, କଳା, ସାହିତ୍ୟ, ସଂସ୍କୃତିର ଛାପ ବହୁତ ଭାବରେ ରହିଛି। ମୋତେ ବହୁତ ଭଲ ଲାଗିଲା। ମୁଁ ଛାତ୍ରମାନଙ୍କୁ ସେଇଠି ବି କହିଲି, ଏଇଠି ବି କହିବି, ଛାତ୍ର ସମାଜ ଚାହିଁଲେ ବହୁତ କିଛି କରିପାରନ୍ତି। ତେଣୁ ସେମାନେ ସବୁବେଳେ ସମାଜ ପାଇଁ ଭଲ କାମ କରନ୍ତୁ।
ଜଣେ ସାହିତ୍ୟିକ ହିସାବରେ ଆପଣ କିଭଳି ଉପଭୋଗ କଲେ ଏବଂ ସାହିତ୍ୟ କ୍ଷେତ୍ରରେ କିଭଳି ଉତ୍କଳ ବିଶ୍ୱବିଦ୍ୟାଳୟ ଆଗକୁ ଯାଇପାରିବ ଏବଂ ଛାତ୍ରଛାତ୍ରୀମାନଙ୍କର କ'ଣ ସେଥିରେ ଗୋଟେ ଅନୁଦାନ କରିବା ଉଚିତ, ତା ବିଷୟରେ କିଛି ମ୍ୟାଡ଼ାମ୍ କହିବେ?
ନାଇଁ, ଏମିତି ଭାବରେ ଏଇଠି ଯେଉଁ ଗ୍ୟାଦରିଂ ହେଇଛି, ଏଇଠି ସାହିତ୍ୟର କାମ ନାହିଁ, କାହିଁକି ନା ପିଲାମାନେ ଗୋଟେ ମଜାମସ୍ତି କରୁଛନ୍ତି, ତାଙ୍କ ଗ୍ଲୋରି ଫେଷ୍ଟ, ତେଣୁ ପିଲାମାନେ ଫେଷ୍ଟିଭାଲ ମୁଡ଼ରେ ଏଠି ଅଛନ୍ତି। ସାହିତ୍ୟ କାର୍ଯ୍ୟକ୍ରମ ଭିନ୍ନ ଧରଣର, ସେଟା ଭିନ୍ନ ଜାଗାରେ ହେବ।